କେନ୍ଦ୍ରାପଡ଼ା ତିନିମୁହାଣୀସ୍ଥିତ ରାମ ମନ୍ଦିର ପରିସର ସଭା କକ୍ଷରେ ପ୍ରମୋଦ କୁମାର ଦାସଙ୍କ ଦ୍ୱାରା ଲିଖିତ ପରିବେଶ ପର୍ଯ୍ୟଟନ ଉପରେ ଆଧାରିତ ସାହିତ୍ୟ ପତ୍ରିକା ପ୍ରକୃତିର ଶୁଭ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକାର୍ପଣ ଉତ୍ସବ ଆରମ୍ଭରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଉଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା।
ସମଗ୍ର ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରାକୃତିକ ବୈଭବକୁ ନେଇ ନିଜର ପରିଚୟ ସୃଷ୍ଟି କରିପାରିଛି, ଯାହାକି ଆମେ ସମସ୍ତେ ଜାଣୁ ଯେ ଭିତରକନିକା ବୋଲି। କିନ୍ତୁ ପ୍ରକୃତି ନିମନ୍ତେ ଯେଉଁ ପ୍ରକାର ସଚେତନତା ଆବଶ୍ୟକତା ଅଛି, ତାହା ସାହିତ୍ୟ ମାଧ୍ୟମରେ ହେଉ ବା ସଭା ସମିତି ମାଧ୍ୟମରେ ହେଉ, ଇଏ କଥା ଟିକେ କମ୍ ରହିଛି। ଯେଉଁଥିପାଇଁ ଆମେ ଭିତରକନିକାକୁ ସୁରକ୍ଷା ଦେବା ପାଇଁ ବା ଭିତରକନିକାରେ ଆଉ ପର୍ଯ୍ୟଟନ ଅନ୍ୟାନ୍ୟକୁ ଡେଭଲପ୍ କରିବା ପାଇଁ ଆମେ ବାରମ୍ବାର ରାଜ୍ୟ ସରକାରଙ୍କ ପାଖରେ ବା ଆନ୍ତର୍ଦେଶୀୟ ସ୍ତରରେ ମଧ୍ୟ ଦାବି ହେଉଛି।
ଉତ୍ସବରେ ସଭାପତି ଭାବେ କଥାକାର ପ୍ରଦୀପ ନାୟକ ସ୍ୱାଗତ ଅଭିଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରେ ପ୍ରକୃତି ନାମକ ଏହି ବିଶେଷ ପତ୍ରିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପରେ ପ୍ରକୃତି ପୁସ୍ତିକାର ସମ୍ପାଦକ ପ୍ରମୋଦ କୁମାର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ।
ଜଣେ କେନ୍ଦ୍ରାପଡ଼ିଆ ହିସାବରେ, ଜଣେ ଓଡ଼ିଆ ହିସାବରେ ଏବଂ ଆମ ଅଞ୍ଚଳରୁ, ଆମ ଜିଲ୍ଲାରୁ ପ୍ରକୃତି ମାଗାଜିନ୍ ବାହାରିଲା, ଆତ୍ମପ୍ରକାଶ କଲା। ଯିଏ ତାର ସମ୍ପାଦକ, ତାଙ୍କର ବହୁ ବର୍ଷର ଏଇଟା ଅଭିଳଷିତ।
ଆଜି ଆମ କେନ୍ଦ୍ରାପଡ଼ାରୁ ଆଉ ଏକ ନୂଆ ପତ୍ରିକା ପ୍ରକୃତି ଲୋକାର୍ପିତ ହୋଇଯାଇଛି, ଯାହାକି ପରିବେଶ, ପର୍ଯ୍ୟଟନ ଓ ସାହିତ୍ୟକୁ ମାପକାଠି ଭାବରେ ବିଶ୍ୱ ଦରବାରରେ ପରିଚୟ କରିବା ପାଇଁ ପ୍ରମୋଦ କୁମାର ଦାସଙ୍କ ସମ୍ପାଦନାରେ ପ୍ରକାଶ ପାଉଛି। ଅତୀତରେ ଆମ କେନ୍ଦ୍ରାପଡ଼ାରୁ ବହୁତ ପତ୍ରପତ୍ରିକା ପ୍ରକାଶ ପାଇଛି ଏବଂ ପ୍ରକୃତି ଆମ କେନ୍ଦ୍ରାପଡ଼ାରୁ ପ୍ରକାଶ ପାଇ ଏବଂ କେବଳ କେନ୍ଦ୍ରାପଡ଼ା ଭିତରେ ସୀମିତ ନ ରହି ରାଜ୍ୟସ୍ତରୀୟ ପତ୍ରିକା ଭାବରେ ସୁନାମ ଅର୍ଜନ କରିବ ବୋଲି ଆମେ ଆଶା କରୁଛୁ।
ମୁଖ୍ୟ ଅତିଥି ବିଶିଷ୍ଟ ସମବାୟବିତ୍ ପ୍ରମୋଦ କୁମାର ସାହୁ ସମସ୍ତେ ଆଗକୁ ଆସି ସାହିତ୍ୟ ଓ ପ୍ରକୃତି ପରସ୍ପର ପରିପୂରକ ଆଉ ସମସ୍ତେ ଏସବୁ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଶେଷରେ ଅନ୍ତର୍ଜାତୀୟ ଆନିମେଟର ଭ୍ରମର କୁମାର ଦାସ ସଭାରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।